କରୋନା ଯୋଗୁଁ ଫିକା ପଡ଼ିଛି ପୂଜା। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେତେଟା ଉତ୍ସାହ ନାହିଁ। ଓଡ଼ିଶାର ଜଟଣୀ ଏବଂ କଟକରେ ଗଣେଶ ପୂଜା ବେଶ୍ ଧୁମଧାମରେ ପାଳନ ହୋଇଥାଏ। ହେଲେ ଏଥର ସେଭଳି ଆଡ଼ମ୍ବର ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ନିରାଡ଼ମ୍ବର ଭାବରେ ଆୟୋଜିତ ହୋଇଛି ଗଣେଶ ପୂଜା।
ପରଦା ଆଢୁଆଳରେ ଗଜାନନ, ବାହାରେ ଭକ୍ତ। କରୋନା କଟକଣା ପାଇଁ ଚାଲିଛି ନିରାଡମ୍ବର ପୂଜା। ଜଟଣୀ ରାଜାବଜାର ପୂଜା ମଣ୍ଡପର ଏ ଦୃଶ୍ୟ, ଯେଉଁଠି ପ୍ରତିବର୍ଷ ବେଶ୍ ଜାକଜମକରେ ପୂଜା ହୋଇଥାଏ, ସେଠି ଆଜି ପୂଜା କମିଟିର ହାତ ଗଣତି ସଦସ୍ୟଙ୍କ ଉପସ୍ଥିତିରେ ଅଗ୍ରପୂଜ୍ୟଙ୍କୁ ଆବାହନ କରାଯାଇଛି। ଥାନା ଛକ, ସୀତାରାମ ଛକ ଗଳି ଭଳି ପ୍ରାୟ 20ଟି ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ। ସବୁଠି 4 ଫୁଟ ଭିତରେ ହୋଇଛି ମୂର୍ତ୍ତିର ଉଚ୍ଚତା। 11 ଦିନ ଧରି ଜଟଣୀରେ ପୂଜା ଚାଲିବାକୁ ଥିବାବେଳେ ଚଳିତ ବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ କି ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା ମଧ୍ୟ ନାହିଁ।
ଭଲ ତ ଲାଗୁନାହିଁ, କିନ୍ତୁ ଗୋଟେ ଗଣେଶ ପୂଜା ଉତ୍ସବ ଅଛି, ସେ ଆମକୁ ପାଳନ କରିବାକୁ ପଡୁଛି। ଜଟଣୀ ଗଣେଶ ପୂଜା ପ୍ରସିଦ୍ଧ ଗଣେଶ ପୂଜା, ଯାହା ଅଛି ପୂଜା ଆମର ପରମ୍ପରା, ସେୟା ହିଁ ଆମେ ପରମ୍ପରା ହିସାବରେ ପୂଜା କରୁଛୁ।
ସରକାର ଯାହା ଗାଇଡ଼ଲାଇନ୍ ଆମ ପାଇଁ କରିଥିଲେ ତାହାକୁ ଆମେ ପାଳନ କରୁଛୁ। ପୁରା ଯେତିକି 4 ଫୁଟ କହିଥିଲେ ସେଇ 4 ଫୁଟର ମୂର୍ତ୍ତି ହିଁ କରୁଛୁ, ଗୋଟେ ଇଞ୍ଚ ବି ଅଧିକା କରିନୁ। ସାଂସ୍କୃତିକ କାର୍ଯ୍ୟକ୍ରମ ସିଏ ବି ହେଇପାରିଲାନି। ଭକ୍ତମାନଙ୍କ ଯେଉଁ ଏନ୍ଜୟ କରିବା ପାଇଁ ଯେଉଁ ଆସନ୍ତି ଜଟଣୀ ବୋଲି, ସେ ଜିନିଷଟା ଆଜି ଫିକା ପଡ଼ିଯାଇଛି।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନିରାଡମ୍ବର ଭାବରେ ହେଉଛି ଗଣେଶ ପୂଜା। ବିଭିନ୍ନ ମଣ୍ଡପରେ କୋଭିଡ ଗାଇଡଲାଇନ୍ ଭିତରେ ପୂଜା ହେଉଛି। ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ବିଭିନ୍ନ କ୍ଲବ ପକ୍ଷରୁ ଅନଲାଇନ୍ ଦର୍ଶନର ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡିଆ ପେଜ୍ରେ ଗଣେଶ ପୂଜାର ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ସିଲଭର ସିଟି କଟକରେ ମଧ୍ୟ କରୋନା କଟକଣା ଭିତରେ ପ୍ରଭୁ ଗଜାନନଙ୍କୁ ଆବାହନ କରାଯାଇଛି। ଅନୁମତି ଆଣିଥିବା ପୂଜା ମଣ୍ଡପ ସମେତ ବିଭିନ୍ନ ଛୋଟ ବଡ଼ ଅନୁଷ୍ଠାନରେ କଟକଣା ଭିତରେ ଆୟୋଜିତ ହୋଇଛି ପୂଜା। ଷ୍ଟିଲ୍ ସିଟି ରାଉରକେଲାରେ ବିଭିନ୍ନ କ୍ଲବ ଏବଂ ଶିକ୍ଷାନୁଷ୍ଠାନରେ କଟକଣା ଭିତରେ ଗଣପତିଙ୍କ ପୂଜା ଆୟୋଜିତ ହୋଇଛି। ବ୍ରହ୍ମପୁରରେ ମଧ୍ୟ ନିରାଡମ୍ବର ଭାବରେ ପୂଜା କରାଯାଇଛି। ତେବେ ବ୍ରହ୍ମପୁର ସ୍ଥିତ ସିଦ୍ଧିବିନାୟକ ମନ୍ଦିରରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଆସିଥିବା ବେଳେ ମନ୍ଦିର ବନ୍ଦ ଥିବାରୁ ନିରାଶ ହୋଇ ଫେରିଛନ୍ତି। ତେବେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ମନ୍ଦିର ବନ୍ଦ କରାଯାଇଥିବା ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି।
ଆମର ତ ବଡ଼ ମୂର୍ତ୍ତି ଏଠାରେ ହୁଏ, ତେଣୁ ଆମେ ଗାଇଡ଼ଲାଇନ୍ ମାନିକି ଛୋଟ ମୂର୍ତ୍ତି କରିଅଛୁ। ନୀତିକାନ୍ତିରେ ଯେମିତି ପୂଜା ହେବା କଥା ସେମିତି ହେବ। ଆଉ ସମସ୍ତ ଭକ୍ତମାନେ ଯେଉଁମାନେ ଇଚ୍ଛୁକ ସେମାନେ ଆମର ଫେସବୁକ୍ ଲାଇଭ୍ରେ ପୂଜା ଦେଖିପାରିବେ।
ଦେଖନ୍ତୁ, ଏଠି ଆମେ ଛୋଟ ଆକାରରେ ପୂଜା କରୁଛୁ, ଯେହେତୁ ବଡ଼ ଆକାରରେ ପୂଜା ହେଉଥିଲା। ଏଠି ଯେହେତୁ ଛୋଟ ଆକାରରେ ଗଭର୍ଣ୍ଣମେଣ୍ଟର କିଛି ନିୟମ ମିଳିଲାନି ଆମକୁ, ପୋଲିସରୁ କିଛି ଇନଫର୍ମେସନ୍ ବି ଆସିଲାନି। କାଲି ରାତିରେ PCR ବି ଆସିଥିଲେ, ତାଙ୍କର ତରଫରୁ କିଛି ଇନଫର୍ମେସନ୍ ନାହିଁ। ଆମେ ସେଥିପାଇଁ କିଛି ଆୟୋଜନ ନ କରିପାରି ଛୋଟ ଆକାରରେ ଘର ଭିତରେ ପୂଜା କରୁଛୁ।
ମନ୍ଦିର ଦର୍ଶନ ପାଇଁ ଆସିଲି, ବନ୍ଦ, ମନ୍ଦିର ଅଲରେଡ଼ି ବନ୍ଦ ଅଛି, ସେଥିପାଇଁ ବହୁତ ମନ ଦୁଃଖ ହେଇଯାଇଛି। ବାୟୁ ଦର୍ଶନ କରି ପଳେଇବି। ହଁ, ସ୍କୁଲରେ ପୂଜା ହେଉଛି, ଏଲାଉ କରୁନାହାନ୍ତି ଭିତରୁ।
ଯେମିତି ନୀତିକାନ୍ତି ହେଉଥିଲା ଗତ ବର୍ଷ ସେଇଭଳିଆ କରୁଛୁ, କିନ୍ତୁ ଦୁଃଖ ଲାଗୁଛି ମାନେ ଦର୍ଶନାଭିଳାଷୀ ଆସିପାରିଲେନି। ଜନସାଧାରଣ ଦର୍ଶନ କଲେ ଆମେ ଭଲ ପାଇଥାନ୍ତୁ, କିନ୍ତୁ ଯେହେତୁ କରୋନା କୋଭିଡ଼ରେ ସରକାର ତ କରୁଛନ୍ତି, ଜିଲ୍ଲା ପ୍ରଶାସନ ପୌର ପ୍ରଶାସନ କରୁଛନ୍ତି, ଆମେ ତାକୁ ସହଯୋଗ କରିବୁ।
ଭୁବନେଶ୍ୱର ଫରେଷ୍ଟ ପାର୍କରେ ଦେଖିବାକୁ ମିଳିଛି ନିଆରା ଗଣେଶ ପୂଜା। ବକୁଳ ଫାଉଣ୍ଡେସନ ପକ୍ଷରୁ ଏକ ଛୋଟ ଗଛକୁ ଗଜାନନଙ୍କ ରୂପ ଦିଆଯାଇ ପୂଜା କରାଯାଇଛି। ପରିବେଶ ସୁରକ୍ଷା ବାର୍ତ୍ତା ଦେଇ ଏଭଳି ପ୍ରୟାସ କରାଯାଇଥିବା ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରେ ଶିଳ୍ପୀ ସତ୍ୟ ମହାରଣା 11 ପ୍ରକାରର ଶସ୍ୟରେ ତିଆରି କରିଛନ୍ତି ଗଣେଶଙ୍କ ପ୍ରତିମା। ଏକ କାର୍ଡବୋର୍ଡରେ କଳା କପଡ଼ା ଦେଇ ସେଥିରେ ଶସ୍ୟ ବୀଜଗୁଡ଼ିକ ରଖି ଏହି ସୁନ୍ଦର କଳାକୃତି ନିର୍ମାଣ କରିଛନ୍ତି। ଏପଟେ ପୁରୀ ବେଳାଭୂମିରେ ବାଲି ଓ 7000ରୁ ଅଧିକ ଶାମୁକାରେ ଗଣେଶଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଦେଶ ପାଇଁ ଶାନ୍ତି ବାର୍ତ୍ତା ଦେବା ସହ ପୂଜା ଅବସରରେ ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁ, ଖୋର୍ଦ୍ଧାରୁ ବଳରାମ ଲେଙ୍କା, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ରାଉରକେଲାରୁ ପବନ ତିୱାରୀ ଏବଂ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।